ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରାସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟକୁ ସପ୍ତାହେ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ବିଦ୍ୟାଳୟରେ ପ୍ରଥମ ଦିନରେ 197 ଜଣ ଏବଂ ଦ୍ୱିତୀୟ ଦିନରେ 147 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ମୋଟ 344 ଜଣଙ୍କ ମଧ୍ୟରୁ 20 ଜଣଙ୍କର କରୋନା ପଜିଟିଭ ରିପୋର୍ଟ ଆସିଥିଲା, ଯେଉଁଥିରେ 14 ଜଣ ଛାତ୍ରଛାତ୍ରୀଙ୍କ ସମେତ 6 ଜଣ ଶିକ୍ଷକ ଓ କର୍ମଚାରୀ ରହିଛନ୍ତି, ଯାହାକୁ ନେଇ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକୁ ସପ୍ତାହ ପାଇଁ ବନ୍ଦ କରି ଦିଆଯାଇଛି। କାମାକ୍ଷାନଗର ଅଗ୍ନିଶମ ବାହିନୀର ଏକ ସ୍ୱତନ୍ତ୍ର ଟିମ୍ ଯାଇ ବିଦ୍ୟାଳୟର ସମସ୍ତ ଗୃହ, ହଷ୍ଟେଲ ଓ ଅଫିସ ଗୃହଗୁଡ଼ିକୁ ସଫାସୁତୁରା କରିବା ସହ ସାନିଟାଇଜ କରିଛନ୍ତି। ବିଦ୍ୟାଳୟରେ କରୋନା ସତର୍କତା ଓ ସାମାଜିକ ଦୂରତା ସହ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟଗୁଡ଼ିକରେ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି।
ଶ୍ରୀରାମ ରାଉତ, ପ୍ରଧାନ ଶିକ୍ଷକ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, କାନପୁରା, କାମାକ୍ଷାନଗର, ଢେଙ୍କାନାଳ। ଆଜ୍ଞା, ସ୍କୁଲ ଖୋଲିଲା ପରେ ଆମ ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଜିଲ୍ଲାରେ ସବୁ ସ୍କୁଲରେ କୋଭିଡ଼ ଟେଷ୍ଟ ହେବ, ବିଶେଷ କରି ଯେଉଁମାନଙ୍କର ହଷ୍ଟେଲ ଅଛି ସେମାନଙ୍କର ଆଗ ହେବ। ତେଣୁ ଆମ ପାଳି ଥିଲା 31 ତାରିଖରେ। 31 ତାରିଖ ଦିନ ପିଲା ଆଉ ଶିକ୍ଷକମାନଙ୍କର ଟେଷ୍ଟ ହେଲା ଏବଂ ସେଇଦିନ ସବୁ ସରିଲାନି, ତେଣୁ 1 ତାରିଖ ଦିନ ମଧ୍ୟ କିଛି ଟେଷ୍ଟ ହେଲା। ସେ ଟେଷ୍ଟ ରିପୋର୍ଟରେ ଆମର ପିଲାମାନେ 14 ଜଣ ପଜିଟିଭ୍ ଆସିଲେ ଏବଂ ଶିକ୍ଷକ ଏବଂ କର୍ମଚାରୀ, ତା ପୂର୍ବରୁ 2 ଜଣ କର୍ମଚାରୀ ପଜିଟିଭ୍ ଥିଲେ ଏବଂ ସେଇଥିରେ ମଧ୍ୟ ଶିକ୍ଷକ ଆଉ କର୍ମଚାରୀ ମଧ୍ୟ ପଜିଟିଭ୍ ଆସିଲେ 4 ଜଣ। ଟୋଟାଲ ଷ୍ଟାଫ୍ ହେଲେ 6, ପିଲା ସଂଖ୍ୟା 14, ଏଭଳି 20 ଜଣ ପିଲା ଯେହେତୁ ଆମ ବିଦ୍ୟାଳୟ ଭିତରେ ପଜିଟିଭ୍ ଥିଲେ, ତେଣୁ ୟାର ଚେନ୍ ବ୍ରେକ୍ କରିବା ପାଇଁ ବିଦ୍ୟାଳୟକୁ ଛୁଟି କରିଦିଆଗଲା, ପିଲାମାନଙ୍କୁ ଘରକୁ ପଠାଇ ଦିଆଗଲା ହୋମ୍ ଆଇସୋଲେସନରେ ରହିବାକୁ ସ୍ପେଶାଲ କେୟାରରେ, ଏବଂ ସମସ୍ତଙ୍କୁ ଘରକୁ ପଠାଇ ଦେଇ ବିଦ୍ୟାଳୟର ଶ୍ରେଣୀ କକ୍ଷ, ହଷ୍ଟେଲ କକ୍ଷ ଆମର ଫାୟାର ସର୍ଭିସ୍ କାମାକ୍ଷାନଗର ଦ୍ୱାରା ସାନିଟାଇଜ୍ କଲୁ। ଆମେ ମଧ୍ୟ ଅନେକ ତାକୁ ସଫାସୁତୁରା କରିସାରିଛୁ। ଆଉ ସ୍କୁଲ ଯେଉଁ ବନ୍ଦ ଥିଲା, ଆମେ ବୁଧବାର ଆଉ ଗୁରୁବାର ଏ 2 ଦିନ ଭିତରେ ବିଦ୍ୟାଳୟ ଖୋଲିବା ପାଇଁ ଯୋଜନା କରିଛୁ।